ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 10 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। 8 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞଙ୍କ ମତ, ମୌସୁମୀ ଆସିବାରେ ଏହା ବେଶ୍ ସହାୟକ ହେବ।
ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଆସନ୍ତା 10ରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 8 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ଘନୀଭୂତ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବଙ୍ଗୋପସାଗରରେ ମୌସୁମୀ ବେଶ୍ ସକ୍ରିୟ ଥିବାବେଳେ ଆସନ୍ତା 2 ଦିନରେ ଆହୁରି ସକ୍ରିୟ ହେବ।
अभी मानसून अगला 2 दिन में 8 तारीख व 9 तारीख, 8 तारीख का आसपास मीन्स 8 व 9 में हमारा एक low pressure system central Bay of Bengal, central Bay of Bengal करके इस वेस्ट सेंट्रल के ईस्टर्न पार्ट में होने का चांसेस है, जिसका प्रभाव में ज़्यादा rainfall activity, heavy rainfall activity होने का चांसेस है।
ଲଘୁଚାପ ଆଣିବ ମୌସୁମୀ। 10 ତାରିଖରୁ ଯେଉଁ ବର୍ଷା ହେବ ତାହା ମୌସୁମୀ ବର୍ଷା ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଲଘୁଚାପ ଯୋଗୁଁ ଦକ୍ଷିଣ ପଶ୍ଚିମ ବାୟୁ ସକ୍ରିୟ ହୋଇ ଓଡ଼ିଶାକୁ 10 ତାରିଖ ବେଳକୁ ଛୁଇଁବ। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଜୁନ୍ ମାସର ବର୍ଷା ଓଡ଼ିଶା ପାଇଁ ସ୍ୱାଭାବିକ ରହିବ। ମୌସୁମୀ ବାୟୁ ସକ୍ରିୟ ହେବ, ଦକ୍ଷିଣ ପଶ୍ଚିମ ଆସିବ, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ଥିଲା ଆମର ମୌସୁମୀ ବାୟୁ ସକ୍ରିୟ ଥିଲା ଆମର ଦକ୍ଷିଣ ବଙ୍ଗୋପସାଗରରୁ ଯାଉଥିଲା, ମିଆଁମାର ଦେଇକି ଥାଇଲାଣ୍ଡ ଯାଉଥିଲା। ଏଇ ଲଘୁଚାପ ଜନିତ ବର୍ଷା ହିଁ ଏଇଟାକୁ ଗୋଟେ ପାର୍ଟ ଅଫ୍ ମନସୁନ୍ କୁହାଯାଏ।
ଗତ 24 ଘଣ୍ଟାରେ ଭବାନୀପାଟଣାରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିଭଳି ସମସ୍ତ ସହରରେ 40 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।